ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟର 30 ତମ ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କଡ଼ଗମ୍ଭୀରଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ କଡ଼ଗମ୍ଭୀର ପଞ୍ଚାୟତ ଅନ୍ତର୍ଗତ ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟର 30 ତମ ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଉର୍ମିଳା ନାୟକ ଦୀପ ପ୍ରଜ୍ୱଳନ ମନ୍ତ୍ର କରି ସଭା ଆରମ୍ଭ କରାଯାଇଥିଲା। ମୁଖ୍ୟ ବକ୍ତା ଅଶୋକ କୁମାର ମହାନ୍ତିଙ୍କ ଭାରତ ମାତାର ଗାନ କରାଯାଇଥିଲା। ବେସରକାରୀ ଶିକ୍ଷା ସଂଗଠନ ଓ ଲାୟନ୍ସ କ୍ଲବର ଶ୍ରୀଯୁକ୍ତ ଅଶୋକ ମହାନ୍ତି କହିଥିଲେ, ଦେଶର ଭବିଷ୍ୟତ ହେଲେ ଯୁବକ ଯୁବତୀ, ତାଙ୍କ ପାଇଁ ବାପା ମାଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କ ଭବିଷ୍ୟତ ଶିକ୍ଷା ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିଥାନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଧର ମଲ୍ଲିକ, ଅବସରପ୍ରାପ୍ତ ପରୀକ୍ଷା ନିୟନ୍ତ୍ରକ ଫକୀରମୋହନ ବିଶ୍ୱବିଦ୍ୟାଳୟର ଶ୍ରୀଯୁକ୍ତ ଅଟଳ ବିହାରୀ ନାୟକ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରାଧ୍ୟାପିକ ଶ୍ରୀମତୀ ରାଧାରାଣୀ ମହାପାତ୍ର, ସାବରଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ରୀନା ବକ୍ସାଲ, କଡ଼ବରୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଷମା ମହାନ୍ତି, ସମିତି ସଭ୍ୟ କଡ଼ବରୁଆ ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ପାଣି, ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ସଭା ତ୍ୱରାନ୍ୱିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପିଲାମାନେ ଖେଳରେ ଭାଗ ନେଇ ପ୍ରଥମ ସ୍ଥାନମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ଧନ୍ୟବାଦ ପ୍ରଦାନ କରି ସଭା ସମାପନ କରିଥିଲେ।
ପଲ୍ଲୀଶ୍ରୀ ଗାର୍ଲସ ହାଇସ୍କୁଲର 30 ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ସ୍କୁଲର ପିଲାମାନେ, ଅଭିଭାବକ ତଥା ଏ ପଲ୍ଲୀ ଗ୍ରାମର ସମସ୍ତ ଅଧିବାସୀ, ଆଜି ଆପଣମାନେ ଦେଖୁଛନ୍ତି ଏହି ସ୍କୁଲ 30 ବର୍ଷରେ ପଦାର୍ପଣ କରିଛି। ଇଏ ଆମ ଅନଡିଭାଇଡେଡ ଚଣ୍ଡିଗାଁ ପଞ୍ଚାୟତର ଦ୍ୱିତୀୟ ସ୍କୁଲ। ଗୋଟିଏ ସ୍କୁଲ ଆପଣ ଜାଣିଛନ୍ତି, ଚଣ୍ଡିଗାଁ ହାଇସ୍କୁଲ। ଚଣ୍ଡିଗାଁ ହାଇସ୍କୁଲରେ ଆମେ ସମସ୍ତେ ପାଠ ପଢ଼ିଛନ୍ତି। ତାପରେ ଏଇ ପଲ୍ଲୀଶ୍ରୀ ଉଚ୍ଚ
ଆପଣଙ୍କ ପରିଚୟ?
ମୁଁ କୋଡ଼ଗମ୍ଭୀର ନିବାସୀ ଶ୍ରୀ ଭୋଳାନାଥ କର। ମୁଁ ଏ ସ୍କୁଲରେ ଜଣେ ସକ୍ରିୟ ମେମ୍ବର ଏବଂ ଏ ଉଦ୍ୟୋକ୍ତା। ଆଜକୁ 1991 ମସିହାରେ ପଲ୍ଲୀ ସ୍କୁଲ ହେଇଥିଲା। ଏଠି ଆଗରୁ ଗାର୍ଲସ ହାଇସ୍କୁଲ ନଥିଲା ଅବିଭକ୍ତ ଚଣ୍ଡିଗାଁ ପଞ୍ଚାୟତରେ। ତେଣୁ ଆମେ ବହୁତ କିଛି ଲୋକ ଗୋଟେ ପଲ୍ଲୀଶ୍ରୀ ନାମ ଦେଇ, ଯେ କି କୌଣସି ଗ୍ରାମ ନାଁ ନ ରଖି, ପଲ୍ଲୀଶ୍ରୀ ଉଚ୍ଚ ବାଳିକା ବିଦ୍ୟାଳୟ ପାଇଁ, ଝିଅମାନଙ୍କ ପାଇଁ ଏଠି ଗୋଟେ ସ୍କୁଲ ତିଆରି କରିଥିଲୁ। ଯାହା ହଉ, ବର୍ତ୍ତମାନ ତା'ର ଉତ୍ତରୋତ୍ତର ଉନ୍ନତି ହେଇଛି। ଏଥିରେ ଆମେ ବହୁତ ଖୁସି।
ମୁଁ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ।
କ'ଣ କହିବେ, ଆଜି ଯେଉଁ 30 ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତା ପାଇଁ କ'ଣ କହିବେ?
ଇଏ 30 ତମ ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯେଉଁ ଆନନ୍ଦ ଉଲ୍ଲାସ ଏ ପରିସରରେ ଭରି ଯାଇଛି, ଆଉ ପିଲାମାନଙ୍କ ଯେଉଁ ଅଭିବୃଦ୍ଧି ଘଟିଛି, ମୁଖ୍ୟମନ୍ତ୍ରୀ ପୁରସ୍କାର ମଧ୍ୟ ଏ ସ୍କୁଲରୁ ପାଇଛନ୍ତି। ଇଏ ବିଦ୍ୟାଳୟ ମୋ ପାଖ ପଞ୍ଚାୟତରେ। ଇଏ ବିଦ୍ୟାଳୟଟି, ଏ ବିଦ୍ୟାଳୟରେ ପିଲାମାନେ ବହୁତ ଆଗକୁ ଯାଇଛନ୍ତି ଆଉ ବହୁତ ମାନେ ପୁରସ୍କାର ବି ଗ୍ରହଣ କରୁଛନ୍ତି। ଆଉ ମୁଁ ବ୍ଲକ ଅଧ୍ୟକ୍ଷା ହିସାବରେ ଏତିକି ସେମାନଙ୍କ ପାଇଁ ଶୁଭକାମନା କରୁଛି, ସେମାନେ ଆହୁରି ଉଚ୍ଚତର ଉନ୍ନତି କରନ୍ତୁ। ମୋର ଏତିକି ତାଙ୍କ ପାଇଁ।
ମୁଖ୍ୟ ଅତିଥି, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ଅଭିଭାବକବୃନ୍ଦ, ଛାତ୍ରଛାତ୍ରୀଗଣ, ମୁଁ ଆଜି ଏହି ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଥିବାରୁ, ଆପଣମାନେ ନିମନ୍ତ୍ରଣ ଦେଇଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆଜି ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ସଭା ସହିତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଅଛି। ପଲ୍ଲୀଶ୍ରୀ ହାଇସ୍କୁଲ, ଆପଣମାନେ ଏଇଠୁ ଅଶିକ୍ଷିତ ହେଇକି ଆସିଥିଲେ, କିନ୍ତୁ ଆଜି କିଛି ଶିକ୍ଷା ଗ୍ରହଣ କରିକି ଆପଣମାନେ ଭବିଷ୍ୟତରେ ଭଲ ନାଗରିକ ହେବାକୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଭଲ ଏମ୍ ରଖିକି ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ବେଷ୍ଟ ୱିଶେସ୍ ଦେଉଛି। ଆପଣମାନଙ୍କ ଭିତରୁ ଛାତ୍ରଛାତ୍ରୀମାନେ କିଛି କିଛି ପୋଲିସ ହେବେ, କିଛି ଡାକ୍ତର ହେବେ, କିଛି ନର୍ସ ହେବେ, କିଛି ଇଞ୍ଜିନିୟର ହେବେ, ବହୁତ କିଛି ଭଲ ଭଲ ଏମ୍ ନେଇକି ଆପଣମାନେ ପାଠ ପଢ଼ିବେ। କିନ୍ତୁ ଆପଣ ଆପଣଙ୍କର ବିଦ୍ୟାଳୟକୁ କେବେ ଭୁଲିବେ ନାହିଁ। ଆପଣଙ୍କ ବିଦ୍ୟାଳୟ ପ୍ରତି ଯୋଗଦାନ ସର୍ବଦା ରଖିବେ।